ଆସିଗଲା, ଆସିଗଲା, ଆସିଗଲା! ଆମ ଘରକୁ ଗୋଟେ ନୂଆ ଅତିଥି ଆସିଗଲେ। ନାଇଁ ମ, ଆପଣ ଯାହା ଭାବୁଛନ୍ତି ସେ ନୁହଁ। ଇଏ ହେଲା ଆମ ନୂଆ ଅତିଥି, ମାନେ କୁଲର ଦେବୀ, ଯିଏ ସମସ୍ତଙ୍କୁ ଥଣ୍ଡା ଥଣ୍ଡା କୁଲ କୁଲ କରେଇଦିଏ। ଜାଣିଛନ୍ତି ନା ସାଙ୍ଗମାନେ, କେମିତି ଖରା ହେଉଛି? ଖରାରୁ ମୁକ୍ତି ପାଇବା ପାଇଁ ମାଆଙ୍କୁ କହି ଗୋଟେ କୁଲରଟେ ମଗେଇଛି। ଦେଖୁଛନ୍ତି କେମିତି କୁଲର ବକ୍ସିଂ ଖୋଲା ହେଉଛି। ଅନବକ୍ସିଂ ହେଲାବେଳେ ତ ବହୁତ ମଜା ଲାଗୁଥିଲା। ତାପରେ ଥଣ୍ଡା ଥଣ୍ଡା ପବନ ଆସିବ, ପାଣି ପୁରା ହେବ, ମସ୍ତ ଲାଗିବ। ରାତିରେ ବି ଶାନ୍ତିରେ ମଣିଷ ଟିକେ ଶୋଇପାରିବ। ଓହୋ, ଏବେ ଟିକେ ମୁକ୍ତି ମିଳିଲା ଖରାରୁ। ଦେଖିବା ଗୁଡୁର ମନ କେମିତି ଖୁସି ଅଛି ନା ନାହିଁ। ଗୁଡୁର ମନ ତ ପୁରା ବହୁତ ଖୁସି ହେଲା, ଆଜି କିଛି କହିପାରିଲାନି। ଏବେ ଆମର କୁଲରରେ ପାଣି ଭର୍ତ୍ତି ହେଉଛି। ଥଣ୍ଡା ଥଣ୍ଡା ପାଣି ପଶିଲେ, ଫ୍ରିଜ୍ ପାଣି, ଥଣ୍ଡା ଥଣ୍ଡା ପବନ ଆସିବ ଆଉ ବହୁତ ମଜା ଆସିବ, ଶାନ୍ତି ଲାଗିବ, ଖରାରୁ ଛୁଟି।